ଚନ୍ଦ୍ରରେ ମିଳିଲା ଭରପୁର ଖଣିଜ ସମ୍ପଦ, ହାଇଡ୍ରୋଜେନ୍ ସନ୍ଧାନରେ ରୋଭର। ଚନ୍ଦ୍ରଯାନ 3 ମିଶନରେ ନୂଆ ତଥ୍ୟ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାକୁ ତାଙ୍କ ଏକ୍ସରେ ସେୟାର କରିଛନ୍ତି। ଇସ୍ରୋଙ୍କ ଅନୁସାରେ ରୋଭର ପ୍ରଜ୍ଞାନରେ ଲାଗିଥିବା ଲେଜର ପ୍ରେରିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ଏଲ୍ଆଇବିଏସ୍ ପ୍ରଥମ ଥର ଯଥାସ୍ଥାନ ଇନ୍ସିଟୁ ମାପରେ ଦକ୍ଷିଣ ମେରୁ ନିକଟ ଚନ୍ଦ୍ରପୃଷ୍ଠରେ ସଲଫର ଏସ୍ର ଉପସ୍ଥିତି ସ୍ପଷ୍ଟ ରୂପେ ସୃଷ୍ଟି କରିଛି। ଯେପରି ଅପେକ୍ଷା କରାଯାଉଥିଲା, ସେହିପରି ସେଠାରେ aluminium AI, calcium CA, iron Fe, chromium Cr, titanium Ti, manganese Mn, Si ଏବଂ ମହତ୍ତ୍ୱପୂର୍ଣ୍ଣ ଅମ୍ଳଜାନ ଓର ମଧ୍ୟ ସନ୍ଧାନ ମିଳିଥିବା କୁହାଯାଇଛି। ଏବେ ଚନ୍ଦ୍ରରେ ହାଇଡ୍ରୋଜେନ୍ ଏଚ୍ର ସନ୍ଧାନ ଜାରି ରହିଛି। ଏଲ୍ଆଇବିଏସ୍ ଉପକରଣକୁ ଇସ୍ରୋଙ୍କ Laboratory for Electro Optics Systems LEOS ପ୍ରୟୋଗଶାଳାରେ ବିକଶିତ କରାଯାଇଛି। ଏହା ପୂର୍ବରୁ ସୋମବାର ଇସ୍ରୋ ସୂଚିତ କରିଥିଲେ ଯେ ଚନ୍ଦ୍ରଯାନ 3 ମିଶନରେ ପ୍ରେରଣ କରାଯାଇଥିବା ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଥିବା ଏକ 4 ମିଟର ଚଉଡ଼ାର ଗର୍ତ୍ତ ନିକଟକୁ ପହଞ୍ଚି ଯାଇଥିଲା। ଏଣୁ ତାକୁ ପଛକୁ ଯିବାକୁ ନିର୍ଦ୍ଦେଶ ଦିଆଯିବାରୁ ରୋଭର ସେହି ଅନୁସାରେ ପଛକୁ ଫେରି ଗର୍ତ୍ତରୁ ନିଜକୁ ସୁରକ୍ଷିତ ଦୂରତାକୁ ନେଇଥିଲା। ସୋସିଆଲ ମିଡିଆରେ ଇସ୍ରୋଙ୍କ ପୋଷ୍ଟରେ ରୋଭର ଏବେ ସୁରକ୍ଷିତ ନୂଆ ରୁଟ୍ରେ ଆଗକୁ ବଢ଼ୁଛି ବୋଲି କୁହାଯାଇଥିଲା। ଏହା ପୂର୍ବରୁ ରୋଭରରେ ଲାଗିଥିବା ଚନ୍ଦ୍ର ସର୍ଫେସ୍ ଥର୍ମୋ ଫିଜିକାଲ ଏକ୍ସପେରିମେଣ୍ଟ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ଏବଂ ପରିବେଶର ତାପମାପ କରିଥିଲା। ଚନ୍ଦ୍ରପୃଷ୍ଠର ତାପମାତ୍ରା ଭିନ୍ନତାର ଏକ ଗ୍ରାଫ ରବିବାର ଇସ୍ରୋ ଜାରି କରିଥିଲେ। ଚନ୍ଦ୍ରପୃଷ୍ଠର ଥର୍ମାଲ ବିହେଭିୟର ଆକଳନ ନିମନ୍ତେ ଏହି ପ୍ରୟୋଗ କରାଯାଇଥିଲା। Bureau report, News 13 Odisha.